ଗଣ୍ଡାମେର ଗ୍ରାମପଞ୍ଚାୟତ ପ୍ରାଙ୍ଗଣରେ ପଂଚାୟତ ସ୍ତରୀୟ କିଶୋରୀ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଆଇସିଡିଏସ୍ ପ୍ରକଳ୍ପ ଗୋଲାମୁଣ୍ଡା ମଣ୍ଡଳ ତରଫରୁ ଗଣ୍ଡାମେର ଗ୍ରାମପଞ୍ଚାୟତ ପ୍ରାଙ୍ଗଣରେ କିଶୋରୀ ବାଳିକା ଏବଂ କିଶୋର ମେଳା ଅନୁଷ୍ଠିତ ହୋଇଯାଇଛି। ମଞ୍ଜୁଲତା ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ଉତ୍ସବ ମେଳାରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଶ୍ରୀମତୀ କେ ଉଷା ଲକ୍ଷ୍ମୀ, ସମ୍ମାନିତ ଅତିଥି ଭାବେ ଗଣ୍ଡାମେର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ହିମାଂଶୁ ବଗର୍ତ୍ତୀ ଯୋଗଦାନ କରିଥିଲେ। କିଶୋରୀ ବାଳିକା ଓ କିଶୋର ବାଳକମାନେ ଉପସ୍ଥିତ ରହି ବାଲ୍ୟ ବିବାହ ବିଷୟର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗୀତ, ନାଚ, ବକ୍ତୃତା, ଡିବେଟ୍, ପୁଚି ପରି ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅକ୍ତିଆର କରିଥିବା ବିଜେତା କିଶୋରୀ ବାଳିକା ଏବଂ କିଶୋର ବାଳକମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗଣ୍ଡାମେର ଗ୍ରାମପଞ୍ଚାୟତ ଏବଂ ନକଟିକନି ଗ୍ରାମପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଲିପ୍ସା ନାୟକ, ମୀନା ନାଗ, ସ୍ୱର୍ଣ୍ଣଲତା ଖୁରା, ସୁମିତ୍ରା ପାୟନ ସିଂ, କଳ୍ପନା ନାୟକ, ସୁମି ମାଝୀ, କମଳା ହରିଜନ, ମାଧୁରୀ ହରିଜନ, ନିଶିକାନ୍ତି କଟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମମତା ସେକ୍ସନର ଅଧିକାରୀ ଶ୍ରୀଯୁକ୍ତ ଦେବକାନ୍ତ ମେହେର ମଞ୍ଚ ପରିଚାଳନା କରିଥିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।